ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆସିଯାଇଛି ଯାଜପୁରରେ ଥିବା ବିରଜା ମନ୍ଦିରକୁ। ଇଏ ହେଉଛି ବିରଜା ମନ୍ଦିରର ଫ୍ରଣ୍ଟ। ଏଠୁ ମନ୍ଦିରକୁ ଯିବା ପୂର୍ବରୁ ଏଠି ଯେମିତି ପୁରୀରେ ଥାଏ ଗୋଡ଼ ହାତ ଧୋଇବାକୁ ଯେଉଁ ଥାଏ ମନ୍ଦିର, ପ୍ରାୟତଃ ମନ୍ଦିରରେ ଥାଏ, ତ ଏଠି ମଧ୍ୟ ଅଛି। ଗୋଡ଼ ହାତ ଧୋଇବାକୁ ସବୁ ଫ୍ୟାସିଲିଟି ଅଛି ଏଠି। ଗୋଡ଼ ହାତ ଧୋଇ ଦେଖିନିଅନ୍ତୁ, ଗୋଡ଼ ହାତ ଧୋଇ ଆରାମସେ ଏଠି ମନ୍ଦିର ଭିତରକୁ ଯିବେ ସଫାସୁତୁରା ହେଇ। ଆଉ ଏଇଟା ଆପଣମାନଙ୍କୁ କହିଦେଉଛି, ଏ ମନ୍ଦିର ହେଉଛି 51ଟି ଶକ୍ତିପୀଠ ମଧ୍ୟରୁ ଏହା ହେଉଛି ଗୋଟିଏ, ଯାହା ମାତା ସତୀଙ୍କର ଏଇଠି ନାଭି ପଡ଼ିଥିଲା, ତ ସେଥିଲାଗି ଏଠି ନାଭି ଗୟା ମଧ୍ୟ ଏ ମନ୍ଦିରକୁ କୁହନ୍ତି ନାଭି ଗୟା। ଆଉ ଏଠି ପିତୃପୁରୁଷମାନଙ୍କର ପିଣ୍ଡଦାନ ମଧ୍ୟ କରାଯାଇଥାଏ, ଶ୍ରାଦ୍ଧ ପିଣ୍ଡଦାନ କରାଯାଇଥାଏ। ଆଉ ଇଏ ଦେଖନ୍ତୁ ମନ୍ଦିର ଭିତରର ଦୃଶ୍ୟ। ମନ୍ଦିରକୁ ଯିବା ପୂର୍ବରୁ, ଭିତରକୁ ଏଣ୍ଟ୍ରି କରିସାରିଲା ପରେ, ମନ୍ଦିର ଗର୍ଭଗୃହକୁ ଯିବା ପୂର୍ବରୁ ଦେଖନ୍ତୁ ମହାକାଳ ମନ୍ଦିର, ମହାକାଳ ବାବାଙ୍କର ଏଠି ମୂର୍ତ୍ତି ଅଛି, ଯେଉଁଟାକି କ୍ଷେତ୍ରପାଳ ଲେଖା ହେଇଛି, କ୍ଷେତ୍ରପାଳ ମହାକାଳ ଭୈରବ, କାଳ ଭୈରବ ମନ୍ଦିର, ଭଗବାନଙ୍କର ଏଠି ମୂର୍ତ୍ତି ଅଛି। ଆଉ ଆମେ ଯେହେତୁ ଲେଟ୍ରେ ଯାଇଥିଲୁ, ଆଫ୍ଟରନୁନ୍ ଟାଇମ୍ରେ, ତ ଏଠି ମନ୍ଦିର ଭିତରେ ଏଇଟା ବନ୍ଦ ଥିଲା, ଭଗବାନଙ୍କ ଦର୍ଶନ ତ ହେଇପାରିଲାନି। ଆମେ ବାହାରୁ ଥାଇ ଦର୍ଶନ କରିନେଲୁ। ଆଉ ଇଏ ହେଉଛି ଦେଖନ୍ତୁ ମନ୍ଦିର ଭିତର ଦୃଶ୍ୟ। ଭଗବାନଙ୍କୁ ତ ଆପଣଙ୍କୁ ଦେଖେଇ ପାରିଲିନି। ଇଏ ମୋ ସ୍ୱାମୀ, ଇଏ ମୋ ପୁଅ। ଦେଖନ୍ତୁ ମୋ ପୁଅ କେତେ ମାନେ ଭକ୍ତିରେ ସେ କରୁଛି, ନମସ୍କାର ହେଉଛି। ତାକୁ ତ ମନ୍ଦିର ଆସିଲେ ତାକୁ ବାସ୍ କହିବାକୁ ପଡ଼େନି, ସେ ଆପେ ଆପେ ସେ ସବୁ କାମ କରିଦେବ, ହାତ ଯୋଡ଼ିଦେବ, ଜୟ କରିବ, ଏମିତି ପାଣି ଦେଖେଇବ ହାତ ଧୋଇବା ପାଇଁ। ତ ସେ ଯାହା ବି ହଉ, ଦେଖନ୍ତୁ ଇଏ ହେଉଛି ମନ୍ଦିର ଭିତରର ଦୃଶ୍ୟ। ଆଉ ଭଗବାନଙ୍କୁ ଦେଖେଇ ପାରିଥିଲେ ଆହୁରି ମଧ୍ୟ ମୁଁ ଖୁସି ହେଇଥାନ୍ତି। ମେ ବି ସେଠି ଭିତରକୁ ଆଲାଉ ନଥିବ ଫୋନ୍। ଫିର୍ ବି ଦର୍ଶନ କରିଥିଲେ, ବହୁତ ଦିନ ପରେ ଯେହେତୁ ମୁଁ ଯାଇଥିଲି, ଦର୍ଶନ କରିଥିଲେ ଭଲ ହେଇଥାନ୍ତା। ଆଉ ଏଇଟା ମୋ ପୁଅ ଫାର୍ଷ୍ଟ ଟାଇମ୍ ଏ ମନ୍ଦିରକୁ ଯାଇଥିଲା। ମୋ ପୁଅ ଜନ୍ମ ହେଲା ପରେ କେବେ ଯାଇନି ଏ ମନ୍ଦିର, ଫାର୍ଷ୍ଟ ଟାଇମ୍ ଯାଇଥିଲା। ତ ଦେଖା ହେଇଥିଲେ, ଠାକୁରଙ୍କୁ ଦେଖିପାରିଥିଲେ ବହୁତ ଖୁସି ହେଇଥାନ୍ତା। ଆଉ ମନ୍ଦିର ଭିତରେ ବହୁତ ଛୋଟ ବଡ଼ ମନ୍ଦିର ମଧ୍ୟ ଅଛି, ଯେମିତିକି ଗଣେଶଙ୍କର ମନ୍ଦିର ଅଛି, ଆଉ ଆପଣଙ୍କର ମହାଦେବଙ୍କର ମନ୍ଦିର ଅଛି, ଲକ୍ଷ୍ମୀଙ୍କ ମନ୍ଦିର ଅଛି, ଆଉ ଏଠି ଏ ମନ୍ଦିର ମଧ୍ୟ ଅଛି। ଏଠି ମନ୍ଦିର ଭିତରେ ଗୋଟେ ଗଛ ଅଛି, ଯେଉଁ ଗଛରେ ଆପଣ ଯଦି କିଛି ମନ୍ନତ ରଖୁଛନ୍ତି, ତ ମନ୍ନତ ରଖିକି ଆପଣ ଏଠି ବାନ୍ଧି ପାରିବେ, ଆପଣ ଚୁନରି ଚଢ଼େଇ ପାରିବେ, ଚୁନରି ବାନ୍ଧି ପାରିବେ। ତ ଏ ଦେଖିପାରୁଥିବେ ଇଏ ମହାଦେବଙ୍କ ମନ୍ଦିର। ଆଉ ଇଏ ହେଉଛି ଦେଖନ୍ତୁ ସେଇ ଗଛ। ଆଉ ଏଠି ଶିବଲିଙ୍ଗଙ୍କର ସବୁ ମୂର୍ତ୍ତି ମଧ୍ୟ ଅଛି। ଆମ ଭାରତରେ ଯେତକ ସବୁ ଅଛନ୍ତି, ଯେଉଁ ଜାଗାରେ ସବୁ ଶିବଲିଙ୍ଗଙ୍କର, ଶିବ ଠାକୁରଙ୍କର ବଡ଼ ବଡ଼ ମନ୍ଦିର ଅଛି, ଯେମିତି ହେଲା ଆମ ଭୁବନେଶ୍ୱର ଅଛି ଲିଙ୍ଗରାଜ ମନ୍ଦିର, ଯେକୌଣସି ମନ୍ଦିର ଆପଣ ଜାଣିଥିବେ, ସେ ଦେଖନ୍ତୁ ସବୁ ମନ୍ଦିରରେ ଏଠି ମୂର୍ତ୍ତି ଅଛି। ତ ଆପଣ ଯଦି କେବେ ଆସୁଛନ୍ତି ଯାଜପୁର, ନିହାତି ଭାବେ ବିରଜା ମନ୍ଦିର ଦର୍ଶନ କରିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ବାହାଘର ମଧ୍ୟ ଏ ମନ୍ଦିରରେ ହୁଏ, ସବୁ ମନ୍ଦିର ପ୍ରାୟତଃ ହୁଏ, ଏ ମନ୍ଦିରରେ ମଧ୍ୟ ବାହାଘର ହୁଏ। ତ ଠିକ୍ ଅଛି ସାଙ୍ଗମାନେ, ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବେ ସେୟାର ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ବିରଜା।